ଏଇଠି କରିବା, ସମସ୍ତେ ଯାଇ କାମ କରିବା ନା ଏଇଠି କରିବା?
ଚାଲିଛି ହେଉଛି ଆମର।
ଚିତ୍ର ଏବଂ ଶବ୍ଦଟି ଲେଖା। ବିଭିନ୍ନ ଚିତ୍ର ସେ ମାନେ ସଂଗ୍ରହ କରିବ, ତା ସଙ୍ଗେ ସଙ୍ଗେ ବିଭିନ୍ନ ଶବ୍ଦକୁ ସେ ଲେଖିବ। ଏହିପରି ଭାବରେ ଆମେ ବିଭିନ୍ନ ମାତ୍ରା ଦେଇ ଲେଖିଛୁ। ଆମେ 11 ଗୋଟି ଦେଇଛୁ। ତାପରେ ଛୁଆ
ଟ୍ରେନିଂ TLM ୱାର୍କସପକୁ ସମସ୍ତଙ୍କୁ ସ୍ୱାଗତ କରୁଅଛି।
ଧୀରେ ଟିକେ।
ହେଲା ଗ୍ରୁପ ନମ୍ବର 4 ଟ୍ରେନିଂ ହେଲା ETI Bagudi, ସୋର, ବାଲେଶ୍ୱର। ଆମକୁ ନିଆଯାଇଛି ଭାଷା ଦ୍ୱିତୀୟ ଶ୍ରେଣୀ। ପ୍ରକଳ୍ପର ଆମେ ନାଁ ଦେଇଛୁ ଦୀର୍ଘିକାର ମାତ୍ରାଯୁକ୍ତ ଶବ୍ଦକୁ ଜାଣିବେ। ଆଉ ଆମର ଆବଶ୍ୟକୀୟ ଉପକରଣ ହେଲା କାର୍ଡବୋର୍ଡ, ସ୍କେଲ, କଇଁଚି, ଅଠା, ରଙ୍ଗୀନ ପେପର, ସ୍କେଚ, ନଟବୋଲ୍ଟ, ପନ୍ତି, ୱାଟର କଲର, ତୁଳା, ଖେଳନାର ମୁଣ୍ଡ, ଚକ୍ ପ୍ୟାକେଟ।
ଆମେ ଏଠାରେ କିଛି ଛବି ନେଇଛୁ, କିଛି ଚିତ୍ରକୁ ପିଲା ତାର ବିଭିନ୍ନ ପରିବେଶର ବିଭିନ୍ନ ଶବ୍ଦକୁ ସେ ଜାଣିଛି ପିଲାଟି ବେଳେ, ସେଇ ଶବ୍ଦକୁ ଆମେ କିଛି ନେଇଛୁ, ତାର କିଛି ଚିତ୍ର ନିଆଯାଇଛି। ପିଲାକୁ ପ୍ରଥମେ ସେଇ ଚିତ୍ରଟିକୁ ସେ ଦେଖିବ, ଦେଖିକି ସେ ଅନୁମାନ କରି କହିବ ଯେ ଏଇ ଚିତ୍ରଟି କ'ଣ।
ଏବଂ CRC ସାର୍ମାନେ ଏବଂ ସୋର ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ୱାର୍କସପକୁ ଆଟେଣ୍ଡ କରିବାକୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସର୍ବୋପରି ଏ ବିଦ୍ୟାଳୟର ବାଗୁଡ଼ି ସିଟି ସ୍କୁଲର ପିଙ୍କୁଲ ଟିଚର୍ସ।
ହଁ, ଠିକ ଅଛି, ଠିକ ଅଛି। 10 ମିନିଟ୍ ଆପଣ
ଯାହାର ସରିଯାଇଛି ସେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ପାଇଁ ଆସନ୍ତୁ ଶୀତ ଭିତରେ ନା।
ଏ ଧୂପ ଟିକେ। ସାଇଲେଣ୍ଟ, ଅନ୍ୟମାନେ ସାଇଲେଣ୍ଟ ଟିକେ ରୁହନ୍ତୁ।
ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଓ ବାନ୍ଧବୀଗଣ ଏବଂ ଏଠାକାର
ଶୁଭ ମଧ୍ୟାହ୍ନ। ଏହି ମଧ୍ୟାହ୍ନରେ ବାଗୁଡ଼ି ସିଟି ସ୍କୁଲ ଅଫ ପରିସରରେ ଉପସ୍ଥିତ ହୋଇଥିବା ହଁ, ସେଇଟା ପଛକୁ ଦିଦି, ଏଇଟା ଟିକେ ପଛକୁ। ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ତାଙ୍କ କୁକୁର ଆସିଲା ଧାଇଁ, ତାଙ୍କ କୁକୁର ଆସିଲା ଧାଇଁ, ଏ ହନୁ ମାଙ୍କଡ଼ ଗଲା ପଳାଇ, ଏ ହନୁ ମାଙ୍କଡ଼ ଗଲା ପଳାଇ। ଏ ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି। ଆଜ୍ଞା, ଏଇଟା ଗୋଟେ ଛୋଟିଆ ଗୀତ ଥିଲା ପିଲା।
ସାଥୀକୁ ପୁରେଇବେ ରଙ୍ଗ ତାର ଚିତ୍ର ସହିତ ଶବ୍ଦ ଅଛି। ରଙ୍ଗରେ ମଧ୍ୟ ଚିତ୍ର ସହିତ ଶବ୍ଦ ଅଛି। ତାପରେ ସାର୍
ଶିକ୍ଷକ ଶିକ୍ଷୟିତ୍ରୀ, ବାଗୁଡ଼ି ସିଟି ସ୍କୁଲର ଶିକ୍ଷା ନେଉଥିବା ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମ ଗ୍ରୁପ ତରଫରୁ ଶୁଭେଚ୍ଛା, ଶୁଭକାମନା।
ତାପରେ ତିନୋଟି ଥାକ କରି ଚକ୍ରି ଗୁଡ଼ାକୁ ପ୍ରସ୍ତୁତ କରୁଛୁ। ଏଇ ଛୋଟ ଚକ୍ରିଟି ମଧ୍ୟରେ କେତେକ ଅକ୍ଷର ଆମେ ଲେଖିଛୁ। ଦ୍ୱିତୀୟଟିରେ ତା ସମ୍ବନ୍ଧୀୟ ଶବ୍ଦ ଏବଂ ଶବ୍ଦ ସମ୍ବନ୍ଧିତ ଚିତ୍ର ସବୁ ଅଙ୍କନ।
ଦ୍ୱିତୀୟ ଦିନର ଖାଦ୍ୟ ପରିବେଷଣ କରାଯାଉଛି। ହଉ, ଗୋଟେ ଅପେକ୍ଷା କରିବା। ଆଜି ଯେହେତୁ ଗୁରୁବାର, ପୁରା ନିରାମିଷ।
ସ୍କୁଲ ପିଲା ପରିଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ଏତିକି ପିଲା ଦେଖ, ଏସବୁ TLM ମେଳା ଦେଖିବା ପାଇଁ ଆସିଛନ୍ତି। ଆଉ ନାରାୟଣ ସାର୍ ଅଛନ୍ତି, CRC କେଉଁଠି ସେ ଆପଣ? ମଙ୍ଗଳପୁର CRC ଅଛନ୍ତି। ଆଉ ସେ ଯେଉଁ ଏକ୍ସିବିସନ୍ ଚାଲିଛି, ସେ ଏକ୍ସିବିସନ୍ ମୁଖ୍ୟ ଭୂମିକା ଅଭିନୟ କରିଛନ୍ତି। ଆଉ ଦେଖନ୍ତୁ ଦୁଇପଟେ, ଏପଟ ହେଉଛି ମ୍ୟାଥମେଟିକ୍ସ ଆଉ ଏପଟ ହେଉଛି ଓଡ଼ିଆ। ଆଉ ଦୁଇଟାରେ TLM ପ୍ରସ୍ତୁତ ଚାଲିଛି। ଆଉ ସାର୍ଙ୍କର ଭୂମିକା ବହୁତ। ଆଉ ସାର୍, କ'ଣ କହିବେ 2 ଦିନ ଯେଉଁ ହେଲା?
ବହୁତ ଖୁସି ଲାଗୁଛି। ପିଲାମାନଙ୍କୁ ଦେଖୁଛନ୍ତି, ବହୁତ TLM କରାହେଇଛି ଆଉ ପିଲାମାନଙ୍କ ପାଇଁ ଏଟାକୁ ଇମ୍ପ୍ଲିମେଣ୍ଟେସନ୍ କରାଯିବ କ୍ଲାସ୍ ରୁମ୍ରେ। ବହୁତ ବହୁତ ଖୁସି ଲାଗୁଛି ଏବଂ ବେଶୀ ଧନ୍ୟବାଦ ଦେବି ସ୍କୁଲର ପ୍ରିନ୍ସିପାଲ ମହୋଦୟଙ୍କୁ, ଯିଏ ଏହି ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ଓକେ।
ମୁଁ ଧରେ ମୋ ଇଏଟା TLMଟା ଧରେ ଉଠେ ଭିଡ଼ିଓ, ମୋତେ TLMଟା ଦିଅ ତ। ଟିକେ ମୁଁ ଗଣନ ଚକି ଟିକେ କରିବି।
ସାର୍, ଏଟା ଆଁ କରୁଛି, କ'ଣ ଘୁରିବ ନା କ'ଣ?
ହଁ, ଘୁରିବ।
ଟିକେ ଘୁରାନ୍ତୁ।
ଏଇଟା ଗଣନ ଚକି ଆଜ୍ଞା। ପିଲାମାନେ ଗଣି ଶିଖିବେ, ଚକି ଘୁରିବ। ଏଇ ଆସିଗଲା।
ହେଇଗଲା।
ଏପଟ ଯେତିକି ଫୁଲ ହବ, ସେପଟେ ସଂଖ୍ୟା ବାହାରିବ।
ଦୁଇଟା ଫୁଲ।
ଅବିନାଶ ସାର୍, କାହିଁ ମନ ଦୁଃଖରେ ବସୁଛନ୍ତି?
କିଛି ମନ ଦୁଃଖରେ ବସୁନି।
ଆପଣ TLM କରିନାହାନ୍ତି?
TLM ସରିଯାଇଛି।
ଏଇ ଅପା।
କାଲି ଦେଖିଥିଲେ ବହୁତ ସାର୍।
ଏ ମୁଁ ଜାଣିପାରୁନି, ମୁଁ ତ ବ୍ୟସ୍ତ ରହୁଛି। ହଉ ହଉ ଦିଦି, ଠିକ୍ ଅଛି।
କୋଉ ମିଡ଼ିଆ ରହିଛନ୍ତି?
ବାବା, ଇଏ କ'ଣ ଟଙ୍କା ଗଛ? ଏଇଠି ଅବିନାଶ ଅଛି।
ହେଇଗଲା, ହେଇଗଲା ବାବା।
ହଁ।
ଚଲୋ, ଖତମ।
ଇଏ ବ୍ୟୟବହୁଳ ହେଇଗଲା, ବହୁତ ଟଙ୍କା ଖର୍ଚ୍ଚ ହେଉଛି, ଟଙ୍କା ବହୁତ ଖର୍ଚ୍ଚ ହେଇଛି। ଯିଏ ନବା କଥା ସେ ନେଇକି। ଆରେ କ'ଣ ସାର୍, କୁହନ୍ତୁ ଟିକେ।
ଏଟା ସାର୍ ତରାଜୁ ପୁରା ମାପ ଶିଖିବେ।
ମାପ ଶିଖିବେ, ଓଜନ
ମାପ ଶିଖିବେ।
ନଳିନୀ ସାର୍।
ଆଜ୍ଞା।
ଆପଣ ଏ ଦାୟିତ୍ୱରେ ଅଛନ୍ତି।
ହଁ।
ଆଉ ତ ଆପଣ କେମିତି ଲାଗୁଛି କୁହନ୍ତୁ, କେମିତି ଆୟୋଜନ କରାହେଇଛି?
ନାଇଁ, ପିଲାମାନେ ଆସିଛନ୍ତି, ବର୍ତ୍ତମାନ ବୁଲିବେ, ସେମାନେ ଦେଖିବେ ଏଠି କେମିତି ପିଲାମାନେ TLM କରିଛନ୍ତି। କିନ୍ତୁ ସୁଶାନ୍ତ ସାର୍ ଗୋଟେ ଭୁଲ କରିଦେଲେ। ଆମର 1ରୁ 5 ପିଲା ଯଦି ଆସିଥାନ୍ତେ, ସେମାନେ ଠିକ୍ ସେ ବୁଝିଥାନ୍ତେ। ଏ ବଡ଼ ଛୁଆଙ୍କୁ ଡାକି ଆଣିଛନ୍ତି।
ସେ ବୁଝିପାରେ, ସେ ସବୁ ବୁଝିପାରୁଛି।
ସବୁ। ହଁ, ଆମେ ଆଉ ସାର୍ କ'ଣ କରିବା?
ସାର୍, କ'ଣ କୁହନ୍ତୁ, ଗଣିତ ସିଡ଼ି ନା କ'ଣ?
ଏଠି ଲେଖା ହେଇଛି ସାର୍, ଆପଣ ପଢ଼ନ୍ତୁ ବଡ଼ ବଡ଼ ଅକ୍ଷର।
ହଁ, ଠିକ୍ ଅଛି। ଆମ ସାର୍ ମାନେ କ'ଣ କରୁଛନ୍ତି ଦେଖିବା। ସାର୍, ଦେଖୁଥିଲେ କେମିତି ଭାବରେ TLM ମେଳା ବସିଛି। ମାନେ ବହୁତ ଖୁସି ଲାଗୁଛି, ପିଲାମାନେ ଆସିକି ବୁଲୁଛନ୍ତି ପଛଆଡ଼େ ଦେଖନ୍ତୁ। ଏଭଳି ପିଲାମାନେ ବୁଲିକି ଦେଖିକି କିଛି ଶିଖିବେ। ଆଉ ତ ଏଇଠି ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଇଏ ଆମ ଜଣେ CRC ବନ୍ଧୁ ଆସିଛନ୍ତି। ହଁ, CRC ବନ୍ଧୁ, ଆଉ କ'ଣ କୁହନ୍ତୁ, କେମିତି ଲାଗୁଛି ମେଳା ବୁଲୁଛନ୍ତି?
ବହୁତ ଭଲ, ବହୁତ ଭଲ।
ତ ଆପଣ CRC ହେଲେ ପ୍ରମୋସନ୍ ଆମକୁ ଭଲ ଲାଗିଲା।
ଆଜ୍ଞା।
ଆମେ ଖୁସି ଅଛୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ।
ନିଶ୍ଚିତ।